କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ସଢ଼ା ପଞ୍ଚାୟତର ଆବାସ ଯୋଜନା ଓ ମନରେଗା ଯୋଜନା ବ୍ୟାପକ ଦୁର୍ନୀତି ନେଇ ଲୋକାୟୁକ୍ତ ହୋଇଥିବା ଅଭିଯୋଗ ତଦନ୍ତ ଆରମ୍ଭ ହୋଇଛି। ଲୋକାୟୁକ୍ତଙ୍କ ଦ୍ୱାରା ନିଯୁକ୍ତି ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛି। ଲୋକାୟୁକ୍ତଙ୍କ ତଦନ୍ତକାରୀ ସଂସ୍ଥା ଉପନିର୍ଦ୍ଦେଶକ ସସ୍ମିତା ଲେଙ୍କାଙ୍କ ନେତୃତ୍ୱରେ ଏହି ଟିମ୍ ପଞ୍ଚାୟତର ବିଭିନ୍ନ ସ୍ଥାନକୁ ଯାଇ ଆବାସ ଓ ମନରେଗା ଯୋଜନା ସମେତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦନ୍ତ କରିଛି। ଏହି ଟିମ୍ ଆମ ଗାଁ ଆମ ବିକାଶ ଘର ପରିଦର୍ଶନ କରିଥିଲେ, କିନ୍ତୁ ଘରର ଫଳକ ନଥିବା ସମ୍ପର୍କରେ ପଚାରିଥିଲେ। ସେପଟେ ନିକଟସ୍ଥ ପୋଖରୀରେ ତିନିଗୋଟି ପ୍ରକଳ୍ପ ଅନୁଦାନ ଖର୍ଚ୍ଚ ହୋଇଥିବା ଦେଖିଥିଲେ। ପରେ ସେହି ମନ୍ଦିର ପଛପାଖ ଖେଳପଡ଼ିଆ ନିର୍ମାଣ, ମନ୍ଦିର ସମ୍ମୁଖ ପଡ଼ିଆ ନିର୍ମାଣ ସ୍ଥଳ ପରିଦର୍ଶନ କରି ତାହାର ରେକର୍ଡପତ୍ର ଯାଞ୍ଚ କରିଥିଲେ। ସେହିପରି ଏହି ପଞ୍ଚାୟତର ମଉଦା, ମିଠିଗାଁ ଆଦି ଗ୍ରାମରେ ହୋଇଥିବା ନିର୍ମାଣ କାର୍ଯ୍ୟଗୁଡ଼ିକୁ ତଦନ୍ତ କରିବାକୁ ଯାଇଥିଲେ। ମଉଦା ଗ୍ରାମରେ ତଦନ୍ତ ପାଇଁ ଯାଇଥିବା ବେଳେ ସେଠାରେ କିଛି ଗ୍ରାମବାସୀ ତଦନ୍ତକାରୀ ଦଳକୁ ତଦନ୍ତ କରିବାକୁ ଦେଇନଥିଲେ। ଆମ କାର୍ଯ୍ୟ ସବୁ ଠିକ୍ ଅଛି, କିଏ ଅଭିଯୋଗ କରିଛି ସେ ଆସୁ ବୋଲି ପ୍ରବଳ ଗାଳିଗୁଲଜ କରିବାରୁ ତଦନ୍ତକାରୀ ଦଳ ତଦନ୍ତ କରିନପାରି ଫେରିଆସିବାକୁ ବାଧ୍ୟ ହୋଇଥିଲେ। ଏପରିକି କିଛି ଅଭିଯୋଗକାରୀ ତଦନ୍ତକାରୀ ଦଳଙ୍କୁ ଆମେ ଯେତେବେଳେ ଆମ କାମ ହୋଇନଥିଲା ସେତେବେଳେ ଲୋକାୟୁକ୍ତରେ ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗର ଦେଢ଼ ବର୍ଷ ପରେ ତଦନ୍ତ ହେଉଛି, କିନ୍ତୁ ଏହି ଦେଢ଼ ବର୍ଷ ଭିତରେ ସେସବୁ କାମଗୁଡ଼ିକ ପୂର୍ଣ୍ଣାଙ୍ଗ ହୋଇସାରିଛି ବୋଲି ଲିଖିତ ଜଣାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ 2021 ମସିହାରେ ଏହି ପଞ୍ଚାୟତରେ ଆବାସ ଯୋଜନା ଓ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ କିଛି ବ୍ୟକ୍ତି ଲୋକାୟୁକ୍ତରେ ଅଭିଯୋଗ କରିବା ପରେ ଲୋକାୟୁକ୍ତ ଏକ ମାମଲା ରୁଜୁ କରିବା ସହ କେଉଁଝର ଜିଲ୍ଲାପାଳ ଓ ହାଟଡିହ ବିଡିଓଙ୍କୁ ଏକ ରିପୋର୍ଟ ମାଗିଥିଲେ। ହାଟଡିହ ବିଡିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ କରାଯାଇ ସମସ୍ତ କାର୍ଯ୍ୟ ଠିକ୍ ହୋଇଥିବା ଓ କୌଣସି ଦୁର୍ନୀତି ହୋଇନଥିବା ନେଇ ଲୋକାୟୁକ୍ତଙ୍କୁ ଅବଗତ କରାଇଥିଲେ।
ଘର ସଢ଼ା। ମୁଁ ଲୋକାୟୁକ୍ତରେ ଅଭିଯୋଗ କରିଥିଲି ଆଉ ସେ ଅଭିଯୋଗର ଗତକାଲି ତଦନ୍ତ ଚାଲିଥିଲା, ଆଜି ବି ପୁଣି ତଦନ୍ତ ଚାଲିଛି। ଲୋକାୟୁକ୍ତ ଟିମ୍ ଆସିକି ତଦନ୍ତ କରୁଛନ୍ତି। ତେଣୁ ତଦନ୍ତରେ ସେ ତାଙ୍କର ଯାହା ଦେଖିବେ ସତ୍ୟାସତ୍ୟ, ସେ ଇନକ୍ୱାରି କରିକି ଦେଖିଲେ ଜଣାପଡ଼ିବ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଟା ଠିକ୍, କେଉଁଟା ଭୁଲ। ଅଭିଯୋଗର ସମସ୍ତ ହେଉଛି କାଗଜାତ ତଥ୍ୟ, ଯେତିକି ଅଭିଯୋଗ କରିଥିଲୁ ତାର ସମସ୍ତ ପ୍ରମାଣପତ୍ର ସହ କାଗଜାତ ତଥ୍ୟ ଲୋକାୟୁକ୍ତରେ ଦାଖଲ କରିଥିଲୁ। ତେଣୁ ସେଇ ତଥ୍ୟ ବଳରେ ଲୋକାୟୁକ୍ତ ଟିମ୍ ତଦନ୍ତ କରୁଛନ୍ତି। ତଦନ୍ତ କରି ଯାହା ସତ୍ୟାସତ୍ୟ ଉନ୍ମୋଚନ କରିବେ, ଦେଖିବାକୁ ବାକି ରହିଲା।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।